The players introduction the players to our
ଆଜି କଟକ ବାରବାଟୀ ଷ୍ଟାଡିୟମସ୍ଥିତ ସିପକ ଟାକ୍ରୋ ସଂଘ ପ୍ରାଙ୍ଗଣରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି।
ଆଜିକାର ଅତିଥିଙ୍କ ସାଙ୍ଗରେ ଖେଳାଳିମାନଙ୍କର ପରିଚୟ କରାଇବୁ ଏବଂ ଏହି ଖେଳାଳିମାନେ ଆସନ୍ତା 7 ଦିନ ଏହି କ୍ୟାମ୍ପରେ ରହି ସେପାକ୍ ଟାକ୍ରୋ
ଏହି ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଏହି ଶିବିର ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରାଜ୍ୟ ବେସବଲ ସଂଘର ସମ୍ପାଦକ ଶିବାନନ୍ଦ ପ୍ରଧାନ, ସମ୍ମାନୀୟ ଅତିଥି କ୍ରୀଡ଼ା ସଂଗଠକ ସସ୍ମିତା ଦାସ, ପୂର୍ବତନ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ସେକ୍ରିନ୍ସ ଯୋଗ ଦେଇଥିଲେ।
ତାକୁ କୋଚିଂ କରାଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ଏଇ
ଅନ୍ୟମାନଙ୍କ ମଧ୍ୟରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରୁ ଜାତୀୟ ସିପକ ଟାକ୍ରୋ ଶିବିର ପାଇଁ ଖେଳାଳି ଚୟନ କରାଯିବ ବୋଲି ରାଜ୍ୟ ସିପକ ଟାକ୍ରୋ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।